ପିଲା ଛୁଆଙ୍କୁ ଧରି ରହିପାରିବା ନାହିଁ, ଆଉ ଦିନ ରାତି ତ ରହିବା ସମ୍ଭବ ନୁହଁ, ତାଙ୍କ ପୂଜା କରିବା, ପ୍ରଶଂସା କରିବା। ତେଣୁ ଆମର ସମୟ ବି ଆମେ ବି ଆପଣା ପାଇଁ ସମୟ ନେଉଛୁ, ପ୍ରଭୁଙ୍କୁ ବି ଦେଉଛୁ। ପ୍ରଭୁ ଦୟାକରି ଆମମାନଙ୍କୁ ଏଇ ପ୍ରଣାଳୀ ପ୍ରଦାନ କରିଛନ୍ତି ଯେ ଆମର ସେବା ଆମେ ଆମ ଘର ପରିବାର କଥା ବି ବୁଝିବା ଆଉ ପରମେଶ୍ୱରଙ୍କ ସେବା ବି କରିବା। ଏଥିପାଇଁ ସେ ଆମମାନଙ୍କୁ ଅବକାଶ ଦେଇଛନ୍ତି। ଆଉ ସତ କଥା, ସାରା ବର୍ଷ ବଞ୍ଚାଇ ଆଣି 365 ଦିନ ରାତି ଝଡ଼ ଝଞ୍ଜା ବତାସ, ପୁଣି ଆପଦ ବିପଦ ରୋଗ ବ୍ୟାଧି ସଙ୍କଟ ଶତ୍ରୁ ଶୟତାନର ସମସ୍ତ କଳ୍ପନା ପରୀକ୍ଷାକୁ ସମ୍ପୂର୍ଣ୍ଣ ଭାବରେ ନିବାରଣ କରି ଆମମାନଙ୍କୁ ହାତରେ ତୋଳି ଧରିଛନ୍ତି। ପ୍ରଭୁଙ୍କ ଗୌରବ ନାମ ଧନ୍ୟ ହଉ। ପ୍ରଭୁଙ୍କୁ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ବଡ଼ଦିନ ସପ୍ତାହରେ, ବଡ଼ଦିନ ନୂତନ ବର୍ଷର ମଝିରେ ଆଉ ବିଶ୍ରିଙ୍ଗ ଶାଖା ମଣ୍ଡଳୀର କର୍ମକର୍ତ୍ତା ଓ ସମସ୍ତ ସକ୍ରିୟ ସଦସ୍ୟ ସଦସ୍ୟା ଭାଇ ଭଉଣୀ ବାହାରୁ ବି ଆସିଛନ୍ତି କିଛି, ସମସ୍ତଙ୍କ ନିକଟରେ ପ୍ରଭୁ ଯୀଶୁଙ୍କ ନାମରେ ମୋର ପ୍ରେମ ନମସ୍କାର ଜଣାଏ। Praise the Lord. ଆଉ ପ୍ରକୃତ ଭାବରେ ଯେ କୌଣସି କାର୍ଯ୍ୟ କରିବା ଆମେ ପ୍ରଣାଳୀର ସହିତ କରିବା ଜରୁରୀ। କ'ଣ ପ୍ରଣାଳୀର ସହିତ? ଗୋଟେ ଦିଟା ଜାଗତିକ ଉଦାହରଣ ଦେବି। ଚାଷ କରିବା, ଚାଷ କଲେ ଲଙ୍ଗଳ ଯୋଚିବାର ଯେମିତି ପ୍ରଣାଳୀରେ ଲଙ୍ଗଳ ଯୋଚିବାକୁ ହବ, ସେମିତି ପ୍ରଣାଳୀରେ ଯୋଚିଲେ ଯାଇ ଚାଷଟି। ଯଦି ଅଧିକ ପଛକୁ ଲଙ୍ଗଳ ଆଣିବା, ଜୁଆଳିରୁ ଲୁହା ଲଙ୍ଗଳ ଠିଆ ହବ। ବୁଝିପାରିଲେ? ଚାଷ କରିଥିବା ଲୋକ ଜାଣିପାରିବେ। ଯଦି ଅଧିକ ଆଗକୁ, ଯଦି ଜୁଆଳିର ଆଗକୁ ଚାଷ ହେଲେ ଲଙ୍ଗଳ ମାଟିରେ ବସି କିଛି ବି ହେଇପାରିବ। ସମାନ ତାର ଭାବ ଅନୁସାରେ ସମାନ ଅଛି, ତାହେଲେ ହେଇପାରିବ। ଆପଣମାନଙ୍କର ଛଣ ଛପର କଥା ମନେ ଥିବ। ଛଣ ଛପରରେ ପ୍ରଣାଳୀ ଅଛି। ପ୍ରଥମ ଉଷୁନାରୁ ନେବାର ଅଛି ନା ତୁଳିରୁ ଆଣିବାର ଅଛି? ଜାଣିଛନ୍ତି ଘର ଛପର ତଳୁ ନେବାର ଅଛି ନା ଉପରୁ ଆଣିବାର ଅଛି? ତଳୁ ନେବାର ଅଛି, ତଳୁ ନେବାର ଅଛି। ଆପଣ ଯେବେ ଉପରୁ ଆଣିବେ ପାଣି ଗଡ଼ିବ, ଜଷ୍ଟ ଏମିତି ହେଇକି ତଳକୁ। ତାପରେ ଛଣ ଛପର କଲା ବେଳକୁ ଫାଷ୍ଟ ଲେୟର ନଡ଼ାଟା ମୁହଁକୁ କରି କରିବାର ଅଛି, ଗୋଟେ ଲେୟର। ତାପରେ ତା ଉପରେ ନଡ଼ାଟା ପଛକୁ କରି ଛପର କରିବାର ଅଛି। ଏମିତି ହେଇ ହେଇ ନଡ଼ାଟା ପଛକୁ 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 ହେଇ ତୁଳି ପର୍ଯ୍ୟନ୍ତ, ନହେଲେ ଛପରର ପ୍ରଣାଳୀ ଭୁଲ ହେଲେ ଛପର ହେଇପାରିବ ନାହିଁ। ଏଭଳି ଜଗତର ଯେକୌଣସି ବିଷୟ ମୁଁ ଚିନ୍ତା କରିଛି, ଯେକୌଣସି ବିଷୟର ପ୍ରଣାଳୀ ଅବଶ୍ୟ ଅଛି, ନହେଲେ ହେଇପାରିବନି। ରନ୍ଧା ବଢ଼ାର ପ୍ରଣାଳୀର ମୁଖ୍ୟ କ'ଣ? କ୍ୱାଣ୍ଟିଟି, ଭାଗ ବିଭାଗ, କେତେ ତେଲ, କେତେ ଲୁଣ, କେତେ ମରିଚ। ଗୋଟେ ଗାଁରେ କୁକୁଡ଼ା ମାଂସ କରିଛନ୍ତି, ରାତି ଟାଇମଟା, ଘରେ କରେଣ୍ଟ ନାହିଁ, ଦୀପ ଜଳିଛି। କିଛି ଏଥିରେ ଫିଲିଂ ନାହିଁ, କିନ୍ତୁ ମୋତେ ଗୋଟେ ପ୍ରକାର ଚାନ୍ସ ମିଳିଗଲା। କ'ଣ? କୁକୁଡ଼ା ମାଂସ ଏମିତି ରାଗ ଯେ ଖାଇ ମୁଁ ଗୋଟେ ତାଟିଆରେ ପାଣି ମାଗିଲି, ଦୀପ ଜଳୁ ତ ପାଖରେ ପାଣି ରଖି ଗୋଟେ ଗୋଟେ ପିସ୍ ଧୋଇ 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 ଧୋଇ। କରେଣ୍ଟ ହେଇଥିଲେ ଅସୁବିଧା ହେଇଥାନ୍ତା ପୁଣି। ଯେତିକି ଲଙ୍କା, ଯେତିକି ଲୁଣ, ଯେତିକି ତେଲ ସେତିକି, ଆଉ ବେଶୀ ହେଲେ ପାଣି ତାଟିଆରେ ମଧ୍ୟ ଅଛି। ତେଣୁ ପ୍ରିୟ ଭାଇ ଭଉଣୀମାନେ, ଯାବତୀୟ ବିଷୟ ଆଉ କହି ମୁଁ ଆପଣଙ୍କୁ ସମୟ ଏକ୍ସଟ୍ରା ନେବି ନାହିଁ। ଯାବତୀୟ ବିଷୟ ନିୟମ ଭିତରେ ସବୁ। ମୋର ସବୁ ଟିକିନିକି ଏକ୍ସପିରିଏନ୍ସକୁ ଆଣିବାକୁ ମୁଁ ଚାହିଁଥାଏ।
ମାଣ୍ଡିଆ କିଏ ଭରିଛନ୍ତି କି ମା ମାନେ? ପୂର୍ବେ ହେଲେ କରିଥିବେ ନା ଆଉ। ପୂର୍ବେ ପକେଇବାର ଯଦି ଭୁଲ ହେଲେ ସବୁ ଛେଲକା ଛେଲକା।
ସବୁ ନିୟମ ଭିତରେ ଚାଲିବାର ଅଛି। ସବୁ ଈଶ୍ୱରଙ୍କ ସେବା ମଧ୍ୟ ନିୟମ ଭିତରେ, ପ୍ରାର୍ଥନା ବି ନିୟମ ଭିତରେ, ବାଇବଲ ବ୍ୟବହାର ବି ନିୟମ ଭିତରେ। ମୁଁ ଆପଣଙ୍କୁ ଏଇ କଥା କହିବାକୁ ଚାହୁଁଛି କଣ, ପ୍ରସଙ୍ଗ ପରେ ଯଦି ଗୀତ ନାଚ ହବ, ସୁନାପଦ ହବ, ରାଲି ହବ, ହସ କୌତୁକ ବାଧ୍ୟରେ ସୁନାପଦ କହିଲା ବେଳକୁ ତ ପିଲାମାନଙ୍କୁ 8 ଦିନ ଆଗରୁ ଦେଇଥିଲେ ମଧ୍ୟ ଗିର୍ଜା ଘରେ ବସିବା ପର୍ଯ୍ୟନ୍ତ ଏମିତି ଏକା ହଉଥିଲେ। ସୁନାପଦ କହିବାକୁ ଠିଆ ହେବା ଭିତରେ ବି ଏମିତି ହଉଥିଲେ, କିଛି ପ୍ରମ୍ପ୍ଟ ନାହିଁ। ଜଣଙ୍କର ପାଳି ଆସିବା ପୂର୍ବରୁ ଆଉ ଜଣେ କାଢି କାଢି ଦେଖୁଥିବ, ବନ୍ଦ କରୁଥିବ, ଦେଖୁଥିବ, ବନ୍ଦ କରୁଥିବ। ଅର୍ଥ କଣ? ଆଗରୁ ପ୍ରାକ୍ଟିସ କରିପାରି ନାହାନ୍ତି, ତଥାପି ସୁନାପଦ ଭୁଲ
ହେଲେ ଭୁଲ ହେଲେ ଆମେ ବୋଉ କିନା ହସୁଛୁ।
ବାର୍ତ୍ତା ଶୁଣିଲା ପରେ ହସ କୌତୁକରେ ଉପାସନା ଶେଷ ହେଇପାରିବ ନାହିଁ, ବୁଝିଲେ ଆଜ୍ଞା? ତାପରେ ଏଇଟା ତ ମୋର ମତ ନୁହେଁ, ବାଇବଲରେ ଶିକ୍ଷା ପ୍ରଚାର ଲାଷ୍ଟରେ ହିଁ ହେବ। ପ୍ରଚାର ପରେ କୌଣସି ପ୍ରୋଗ୍ରାମର କଟୁଆର କଲେ ଲୋକ ଅନ୍ୟ ମନସ୍କ ହେଇ ଯାଆନ୍ତି, କ'ଣ ପ୍ରଚାର ହେଲା ଜାଣିପାରନ୍ତିନି, ମନରୁ ତାହା ଉଡ଼ିଯାଏ। ତେଣୁ ଆଜିଠାରୁ ଯେବେ ବି ହଉ ପ୍ରଥମେ ଅନ୍ୟାନ୍ୟ ପ୍ରୋଗ୍ରାମ, ତାପରେ ଶିକ୍ଷା। ବାଇବଲରେ ବି ଏକଥା ପ୍ରମାଣ ଅଛି। ଧନ୍ୟବାଦ। Praise the Lord, hallelujah. ଗୀତ ଗୋଟେ ଗାନ କରିବା। ମତେ ତ କହିଛନ୍ତି ଗୀତ ଗାଇବେ, ବାକ୍ୟ କହିବେ, ଗୀତ ଗାଇବେ, ବାକ୍ୟ ଦେଖାଯିବ ଆଜି। Praise the Lord. ମହାପ୍ରଭୁ ମହା ପ୍ରେମ ଭରେ ପ୍ରକାଶିଲ, ମହାପ୍ରଭୁ ମହା ଚାଲିଯାଅ ଆସି ବିଶ୍ୱ ପ୍ରେମ ସେବା ଧର୍ମ ଜଗତେ ଆଖିଲ। ମହାପ୍ରଭୁ ମହା ପ୍ରେମ ଭରେ ପ୍ରକାଶିଲ, ଆଉ ଥରେ ପ୍ରାର୍ଥନା କରିବା। ସର୍ବଶକ୍ତିମାନ ପ୍ରଭୁ, ତୁମେ ଅତ୍ୟନ୍ତ ପ୍ରେମମୟ, ଅତ୍ୟନ୍ତ ଦୟାମୟ ପ୍ରଭୁ, ତୁମେ ଆମମାନଙ୍କୁ ବାସ୍ତବ ଭାବରେ ସୁରକ୍ଷା କରି ମୋହ ମାୟା ଜଗତର ସମସ୍ତ ପରୀକ୍ଷାରୁ, ପ୍ରଲୋଭନରୁ, ଆପଦ ବିପଦ ଦୁର୍ଘଟଣା ଅନ୍ଧକାରର ଶକ୍ତିର କବଳରୁ ଉଦ୍ଧାର କରି ଦୀର୍ଘ ସମୟ ଅର୍ଥାତ୍ ବର୍ଷର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ କଢ଼ାଇ ଆଣି ଆଜି ଶେଷ ଦିନରେ ଏହି ଶାଖା ମଣ୍ଡଳୀର ଭାଇ ଭଉଣୀମାନଙ୍କର ସଙ୍ଗେ ତୁମ ସେବା କରିବାର ଅବକାଶ ଆମମାନଙ୍କୁ ସମସ୍ତଙ୍କୁ ପ୍ରଦାନ କରିଛ। ତୁମ ଗୌରବ ନାମ ଧନ୍ୟ। ପ୍ରାର୍ଥନା କରୁଛୁ, ଉପାସନାରେ ଆଶୀର୍ବାଦ କର, ସମସ୍ତଙ୍କ ସହବର୍ତ୍ତୀ ହୁଅ। ଗୌରବ ମହିମା ତୁମର ହେଉ। ସ୍ୱର୍ଗୀୟ ପିତା ତ୍ରାଣକର୍ତ୍ତା ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା କଲି। ପ୍ରିୟ ଭାଇ ଭଉଣୀମାନେ, ଆମେ ଜାଣିବା ସମୟ ଠାରୁ ଏ ତତ୍ତ୍ୱକୁ ଆମେ ଆଲୋଚନା କରି ଆସିଛୁ। ଜାଣିବା ସମୟ ଠାରୁ କାହାର କେତେ ବର୍ଷ ହେଇଥାଉ ଯାଏ ସେ, କିନ୍ତୁ ଯେତିକି ସମୟ ଆମେ ଏ ଧର୍ମ ଅବଲମ୍ବନ କଲୁ, ସେତିକି ସମୟ ଯଦି, ସେତିକି ବର୍ଷ ଯଦି ଆପଣ ବାରି ବଗିଚାରେ ବିଲ ବାଡ଼ରେ କିଛି ଜିନିଷ ଲାଗିଲା, କେତେ ଫଳ କେତେ ଆଦାୟ ହେଇଥିବ। ବାରିରେ ଯଦି ପିଜୁଳି ଲାଗିଲା କି ଆମ୍ବ ଲାଗିଲା, କେତେ ଫଳ ସବୁ ବର୍ଷ ହେଇଥିବ। ହଠାତ୍ ଆମେ ମଣ୍ଡଳୀର ଘରରେ ରହିଲା ବେଳେ ଦାଣ୍ଡରେ ଗୋଟେ ପିଜୁଳି ଗଛ ତା ମନକୁ ମନ ବାହାରିଲା ଦିଟା। ଛୋଟ ଛୋଟ ବେଳେ ମୁଁ କଣ କଲି, ଗୋଟେ ଉପୁଡ଼ି ଫିଙ୍ଗି ଦେଇ ଗୋଟେ। ଆଜ୍ଞା ଶୁଣନ୍ତୁ, କଣ ଏଟା ମୁଁ ଜାଣି ନ ପାରିବା ଘଟଣା ନା ଆଉ କଣ? ଗୋଟିଏ ଗଛ ଲାଗିଛି, ଏଟା ଭଲ ରୂପେ ଜାଣିଛୁ, ତାକୁ ମୁଁ ଚାନ୍ସ ଦେଲି ବଢିବା ପାଇଁ। ଗୋଟେ ଗଛ ବଢିଲା ଆଜ୍ଞା, ଫଳ ଫଳିଲା ଦି ପ୍ରକାର, ଗୋଟେ ଲମ୍ବା ଆଉ ଗୋଟେ ରାଉଣ୍ଡ। କଣ କରାଯିବ? ଫଳ କଥା ଛାଡ଼ନ୍ତୁ, ଅନାଦର ଭାବରେ ସେ ଗଛଟି ପଡ଼ିଲା। ଲଗାଯାଇ ନାହିଁ, ବାଡ଼ ଦିଆଯାଇ ନାହିଁ, ଖତ ନାହିଁ, କିଛି ନାହିଁ, ସାର ନାହିଁ, ତା ମନକୁ ମନ ଫଳିଲା ବେଳକୁ ଦୁଇ ପ୍ରକାର ଫଳ। ଏଟା ଏକଦମ ସତ କଥା। ତାପରେ ଏମିତି ଫଳ ଫଳୁଛି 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 ଯେ ଫଳୁଛି। ମୋର କହିବାର କଥା ଅଛି, ଏ ଧର୍ମ ଜାଣିବା ଦିନ ଠାରୁ ଆମକୁ ପ୍ରଭୁ ଗୋଟେ ବୃକ୍ଷ ରୂପରେ ରୋପଣ, ମତେ ଆଉ ଆପଣଙ୍କୁ। ଆପଣଙ୍କର ଏକ୍ସପିରିଏନ୍ସରେ ନିଷ୍ପତ୍ତି ନିଅନ୍ତୁ, ଯେବେ ବାରିରେ ଗଛ ଲଗେଇଛନ୍ତି, ଛଟା ଲାଉ, କଖାରୁ, ଜହ୍ନି ଯଦି ଫଳୁ ନାହିଁ, ଉପାଡ଼ି ପକେଇବେ ନା ନାହିଁ, ନା ରଞ୍ଜା ପକେଇବେ? Praise the Lord. ଉପାଡ଼ି ପକେଇବେ ନା ରଞ୍ଜା ପକେଇବେ? ଫଳୁ ଯଦି ନାହିଁ, ରଞ୍ଜା ପକେଇବା ସପୋର୍ଟ ଦେବା ଚାନ୍ସ ନାହିଁ। କେତେ ପୂର୍ବ ଲୋକମାନେ କହିଛନ୍ତି, ଲାଉ ବହୁତ ଫଳିଲେ ଘର ପାଇଁ
ବିପଦ।
ମୁଁ ଜାଣିନି ସେ ପରିଣାମ କଣ। ପ୍ରିୟ ଭାଇ ଭଉଣୀମାନେ, ଖ୍ରୀଷ୍ଟିଆନ ଧର୍ମଶାସ୍ତ୍ର ଅନୁସାରେ ଗୋଟିଏ ତାଙ୍କ ଗୃହରେ ରୋପିତ ବୃକ୍ଷ ଆମର ଫଳ କେତେ ପ୍ରଭୁଙ୍କ ପାଇଁ? ଆମେ ଆମ ପାଇଁ ନା ପରମେଶ୍ୱରଙ୍କ ପାଇଁ? ଭଲ ଭାବରେ ବର୍ଷ ଶେଷରେ ଗୋଟେ ସମୀକ୍ଷା କରିବା। ଆଜି ଏ ଉପରେ ମୋର ପ୍ରସଙ୍ଗ ନାହିଁ ଅବଶ୍ୟ। ମୋର ପ୍ରସଙ୍ଗର ହେଉଛି ପ୍ରଭୁଙ୍କ ଅବତରଣ ଉପରେ।
ନାଚିଲେ, ଗୀତ ଗାଇଲେ, ସୁନାପଦ କହିଲେ, ପ୍ରଚାର କଲେ ଯଥେଷ୍ଟ ନାହିଁ। ଆମଠାରୁ କ'ଣ ପ୍ରଭୁ ଦେଖୁଛନ୍ତି। ଧୂପ ଯୋହନ କଲେ ମନ ପରିବର୍ତ୍ତନର ଉପଯୁକ୍ତ ଫଳ ଉତ୍ପନ୍ନ କର। ଏବେ ଗଛ ଗୁଡାକର ମୂଳରେ ଲାଗିଛି। ଲାଗିଛି ମାନେ ହାଣିକି ଛାଡ଼ି ଦେଇଛନ୍ତି ନା, ନା ହଣା ଲାଗିଛି? ଦିଟା ହେଇପାରେ।
ଗୋଟେ ଡାଇ ପକେଇକି ଟାଙ୍ଗିଆ ମୂଳରେ ଲାଗିଛି, ଛାଡ଼ି ଦେଇଛନ୍ତି ସେଥିପାଇଁ,
ନା ହଣା ଚାଲିଛି? ଭାଇ ଭଉଣୀମାନେ, ଯେକୌଣସି ପ୍ରକାରେ ଟାଙ୍ଗିଆ କିନ୍ତୁ ଲାଗିଛି।
ଧୀରେ ଧୀରେ ଟାଙ୍ଗିଆ ଯଦି ଲାଗିବ ପ୍ରିୟ ଭାଇ ଭଉଣୀମାନେ, ଧୀରେ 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 ଫାଳେ ଫାଳେ
ବାହାରୁଛି। ଆମର ଆୟୁ ଉପରେ ଆୟୁଷ ପରେ ବର୍ଷ ପରେ ବର୍ଷ, ବର୍ଷ ପରେ ବର୍ଷ, ଫାଳେ ଫାଳେ ଯାଉଛି। ଆମେ ଫେରେଇ ଆଣିପାରିବା। ଟାଙ୍ଗିଆର ଯୋଉ ଫାଳ ବାହାରିବ ଆଉ ଗଛରେ ତାହା ପୁନର୍ବାର ଲାଗିପାରିବ ନାହିଁ।
ଯଦି ମାଲିକ ଆସିବ,
ହାଣନ୍ତୁ ନାହିଁ, ଛାଡ଼ି ଦିଅନ୍ତୁ। ଯେତିକି ଡାଇ ମରା ହେଇଥିଲା, ଯେତିକି ଫାଳ ବାହାରିଲା, ତାହା ପୁନର୍ବାର ମିଶି ପାରିବନି। ମୋର କହିବାର କଥା, ଯାହା ଯାହା ଚାଲିଗଲା, ଯୋଉ ସମୟ ଆପଣ ମୁଁ ହରେଇଲୁ, ଛାଡ଼ିଦେଲୁ,
ତା ପୁନର୍ବାର ଆପଣଙ୍କୁ ପ୍ରସ୍ତୁତ ହେବାକୁ ଚାହିଁଲେ ମିଳିପାରିବ ନାହିଁ।
ଉଣା ହୋଇ ଆସୁଛି
ଦେହର ବଳ,
ଉଦର ଚିନ୍ତା ତୋର ହୋଇଛି ମୂଳରେ, ଉପାୟ ହରାଇଲେ ପଡ଼ି ନିରାଶେ,
ଉପାୟ ପାଇଁ ତେବେ ଯିବୁ କା ପାଶରେ? ଭାଇ ଭଉଣୀମାନେ,
ଉଣା ମୋର ସମୟ, ଆପଣଙ୍କ ସମୟ ବହୁତ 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 ଚାଲିଗଲାଣି। ଦେଖୁ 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 ଯୌବନ ସମୟରେ ମୁଁ କାମ ଆରମ୍ଭ କଲି ପ୍ୟାଣ୍ଟ ସାର୍ଟ ପିନ୍ଧି। ଗୋଟେ ଦୁଇଟା ଛୁଆର ବାପା ସମୟଠାରୁ ସେବା ଆରମ୍ଭ କଲି ପ୍ୟାଣ୍ଟ ସାର୍ଟ। ପ୍ୟାଣ୍ଟ କରିବାକୁ ଆମର ସକ୍ଷମ ନଥିଲା, ସାର୍ଟ କରିବାକୁ ସକ୍ଷମ ନଥିଲା ବୋଲି ମୁଁ ଧୋତି ଖୋଲେଇନି। ଧୋତି ପିନ୍ଧିବାର ଅଛି ପ୍ରଭୁଙ୍କ ଲୋକରେ, ତାହେଲେ ଆପଣ ପ୍ୟାଣ୍ଟ ସାର୍ଟ ପିନ୍ଧି, ସଫାରି ପିନ୍ଧି ପାରନ୍ତି, କୋଟ୍ ପିନ୍ଧି, ବ୍ଲାଜର ପିନ୍ଧି ପାରନ୍ତି, ଯାହା ପିନ୍ଧି ପାରନ୍ତି। ସକ୍ଷମ ନ ହେବାରୁ ଗୋଟେ ଉପାୟ ଅବଲମ୍ବନ କରି ସୋସାଇଟିର କଣ୍ଟ୍ରୋଲ ଗାର୍ମେଣ୍ଟ ଥିଲା, 10 ଟଙ୍କାରେ ଗୋଟେ ଲମ୍ବା ଧୋତି, ଗୋଟେ ପାଞ୍ଚି ଭଳିଆଟା କାଢ଼ି ତାକୁ ବାନିଆ ତାକୁ ପାଞ୍ଚି କରି ଆରମ୍ଭ। ଦେଖିବା ଲୋକମାନେ ହସିଲେ, ଦେଖିବା ଲୋକମାନେ କାନ୍ଦିଲେ, ଲୋକଟା କଣ ଏମିତି ହଉଛି? ପ୍ରିୟ ଭାଇ ଭଉଣୀମାନେ, ମୋ କଥା ଛାଡ଼ନ୍ତୁ।
ମୋର କହିବାର ବିଷୟବସ୍ତୁ ହେଉଛି, ଯେକୌଣସି ପ୍ରକାରେ ମତେ ଆପଣଙ୍କୁ ଫଳ ଫଳିବାକୁ ପଡ଼ିବ ହିଁ ପଡ଼ିବ।
ଚାଲି ଯାଉଛି, ସବୁ ଚାଲି ଯାଉଛି। ବର୍ତ୍ତମାନ ବଳ ମୋର ଉଣା ହେବାକୁ ଗଲାଣି। ଟପ୍ ଟପ୍ ଆପଣଙ୍କର ପାଉଛ ଚଢ଼ି ପାରୁନି, ତଥାପି ପ୍ରେଜ୍ ଦ ଲର୍ଡ, ଏତିକି ଟିକେ ବଳ ଦେଇଛନ୍ତି, ନହେଲେ କିଛି ଖଡ଼ା ସିଝିବାର ନାହିଁ ମୋ ହାତରେ, କିଛି କାମ।
ଭାଇ ଭଉଣୀମାନେ ଆସନ୍ତୁ, ସମୟ ଅତି ଅଳ୍ପ, ଜାଣି ରଖନ୍ତୁ।
ଆଜି ମୁଁ କହିବି ଆପଣଙ୍କୁ, ପ୍ରଭୁ ଆସୁଥିଲେ, ପ୍ରଭୁ ଓହ୍ଲାଇ ଆସୁଥିଲେ, ଆସିଥିଲେ। ଭଲରେ ଶୁଣନ୍ତୁ, ଯୋହନ ସୁସମାଚାର 1 ପର୍ବର 9-10।
ଯେଉଁ ସତ୍ୟ ଜ୍ୟୋତି ପ୍ରତ୍ୟେକ ମନୁଷ୍ୟକୁ ଆଲୋକ ପ୍ରଦାନ କରନ୍ତି, ସେ ଜଗତକୁ ଆସୁଥିଲେ।
ଜୟ ପ୍ରଭୁ।
ଶୁଣନ୍ତୁ, ଜଗତକୁ ଆସୁଥିଲେ।
ସେ ଜଗତରେ ଥିଲେ ଓ ଜଗତ ତାହାଙ୍କ ଦ୍ୱାରା ସୃଷ୍ଟ ହେଲା।
Thank you, thank you. ବସ। ଆସୁଥିଲେ।
ପ୍ରିୟ ଭାଇ ଭଉଣୀମାନେ, କେବଳ ଆସିଲେ ତାହା ନୁହେଁ, ତା ପୂର୍ବରୁ ରହସ୍ୟ ଅଛି ଆଉ ତତ୍ତ୍ୱ ଅଛି। ତା ପୂର୍ବରୁ ସେଇ ଜଗତକୁ ପ୍ରାଣର ପ୍ରଭୁ
ବିନା ମଣିଷର ରୂପରେ, ବିନା ଶରୀର ଧାରଣରେ କେତେ ଥର ଆସିଛନ୍ତି? ବହୁତ ଲୋକ ତାକୁ ଦେଖିଛନ୍ତି। କୋଉ କୋଉ କାମରେ ଆସିଛନ୍ତି ଅଳ୍ପ ଟିକେ ବର୍ଣ୍ଣନା କରିବି। ଦେଖନ୍ତୁ, ପରମେଶ୍ୱର ଆପଣା ସାଦୃଶ୍ୟ ପ୍ରତିମୂର୍ତ୍ତିରେ ମନୁଷ୍ୟର ସୃଷ୍ଟି କରିବା ବେଳେ ଜଣକୁ କାହାକୁ ଗୋଟେ କହିଲେ, ଆସ ଆମ୍ଭେମାନେ ଆପଣା ସାଦୃଶ୍ୟ ପ୍ରତିମୂର୍ତ୍ତିରେ ନିର୍ମାଣ। କାହାକୁ ଗୋଟେ ଡାକୁଛନ୍ତି, ସେ କିଏ?
ସେଇ କଥା ଛାଡ଼ନ୍ତୁ, ସେ ଅଛନ୍ତି। ତାର ଅର୍ଥ ମଣିଷକୁ ସୃଷ୍ଟି କରିବା ବେଳେ କେହି ଜଣେ ଅଛନ୍ତି ଯାହାକୁ ପରମେଶ୍ୱର
ବ୍ୟବହାର କରିବେ, କାରଣ ତାହାଙ୍କ ବିନୁ ଗୋଟିଏ ହେଲେ ସୃଷ୍ଟ ହୋଇ ନାହିଁ। ଆସିଲେ କେତେବେଳେ କହୁଛି ଶୁଣନ୍ତୁ ଏଣିକି। ଆଦି ପୁସ୍ତକ 11 ପର୍ବର 5-6।
ଅନନ୍ତର ମନୁଷ୍ୟମାନେ ଯେଉଁ ନଗର ଘର ନିର୍ମାଣ କରୁଥିଲେ, ତାହା ଦେଖିବାକୁ ସଦାପ୍ରଭୁ ଓହ୍ଲାଇ ଆସିଲେ। ପୁଣି ସଦାପ୍ରଭୁ କହିଲେ, ଦେଖ, ଏହି ଲୋକ ସମସ୍ତେ ଏକ ଓ ଏମାନଙ୍କର ଭାଷା ହିଁ ଏକ। ଆଉ ଏବେ ଏମାନେ ଏହି କାର୍ଯ୍ୟରେ ପ୍ରବୃତ୍ତ ହେଉଅଛନ୍ତି। ଏଥିଉତ୍ତାରୁ ଯାହା ଯାହା କରିବାକୁ ମନସ୍ଥ କରନ୍ତି, ତହିଁରୁ ନିବାରିତ ହେବେ ନାହିଁ।
7, 7।
ଏଣୁକରି ସେମାନେ ଯେପରି ପରସ୍ପର ଭାଷା ବୁଝି ନ ପାରନ୍ତି, ଏଥିପାଇଁ ଆସ, ଆମ୍ଭେମାନେ ଓହ୍ଲାଇ ଯାଇ ସେ ସ୍ଥାନରେ ସେମାନଙ୍କର ଭାଷାର ଭେଦ ଜନ୍ମାଉ।
ଆମ୍ଭେମାନେ ଓହ୍ଲାଇ ଯାଉ। ପ୍ରିୟ ଭାଇ ଭଉଣୀମାନେ, ଭାଷାର ଭେଦ ଜନ୍ମାଇବା ପାଇଁ,
ନାନା ଭାଷା ନାନା ଜାତି କ୍ରିଏଟ କରିବା ପାଇଁ ଥରେ ପ୍ରଭୁ ଓହ୍ଲେଇ ଆସିଥିଲେ। ଗୋଟିଏ ଭାଷାରେ ଚଳିବା ସମ୍ଭବ ହେଲା ନାହିଁ। ସେତେବେଳକୁ ବି ୱାର୍ଡିଂ ନଥିଲା, ୱାର୍ଡିଂ ସାଉଣ୍ଡ
ରେ ଦୁନିଆ ଚାଲିଥିଲା। ଆତ୍ମାଙ୍କର ବଳରେ ସାଉଣ୍ଡରେ
ଚାଲିଥିଲା। ସାଉଣ୍ଡ ମାନେ ଆମ ଘରେ ଗୋଟେ ଜାଡ଼ା ନାତି ଅଛି, ଆଜିକାଲି ଟିକେ ଟିକେ ତାର କଥା ଫୁଟୁଛି। କାହା ଘରେ ଏମିତି ଖନା ଜଡ଼ା ଲୋକ ଅଛନ୍ତି, ସେ ଘରର ଲୋକ ତାର ସଂକେତ ଜାଣିପାରନ୍ତି, କେହି ଜାଣି ନ ପାରିଲେ ବି ତାର ଆବାଜ ଘରର ବାପା ମା ଜାଣିପାରନ୍ତି।
ସେଇଭଳି ଥିଲା। କିନ୍ତୁ
ଭେଦ ଜନ୍ମାଇବାର ଅଛି, ଗୋଟିଏ ଜାଗାରେ ରହିପାରିବେ ନାହିଁ, ଅଲଗା ଅଲଗା ଜାଗା ପନ୍ଥା ଅବଲମ୍ବନ କରିବାର ଅଛି। କାରଣ ସୃଷ୍ଟି ସମୟ ଠାରୁ ପରମେଶ୍ୱର କହିଲେ ଆପଣା ଆପଣା ଜାତି ଅନୁସାରେ
ଏ ଶବ୍ଦକୁ ବ୍ୟବହାର କରିଛନ୍ତି, କିନ୍ତୁ ମଣିଷକୁ ସେ ଯାଇ କରିନଥିଲେ। ପକ୍ଷୀମାନେ ଉଡ଼ନ୍ତୁ ଆପଣା ଆପଣା ଜାତି ଅନୁସାରେ, ପାଣିରେ ମାଛ ହୁଅନ୍ତୁ ଆପଣା ଆପଣା ଜାତି ଅନୁସାରେ, ସେଇଭଳି ଭିନ୍ନ ଭିନ୍ନ ଜାତି, ଭିନ୍ନ ଭିନ୍ନ ଭାଷା, ଭିନ୍ନ ଭିନ୍ନ ଭାବ ବିଚାରକୁ ସୃଷ୍ଟି କରିବା ପାଇଁ ଲମ୍ବା କରିବିନି। ସେ ପ୍ରିୟ ଭାଇ ଭଉଣୀମାନେ ଓହ୍ଲାଇ ଆସିଥିଲେ।
ସର୍ଟ କରିବେ। ତାପରେ ପ୍ରଭୁ ପୁଣି ପୃଥିବୀକି ଆସୁଛନ୍ତି। ସଦମ ନିମନ୍ତେ ଦିନେ ଆସିଥିଲେ, ସଦମ ନିମନ୍ତେ। ଆଦି 18:21।
ଏଣୁ ଆମ୍ଭେ ତଳକୁ ଦେଖିବାକୁ ଯାଇ
ତଳକୁ ଦେଖିବାକୁ ଯାଇ
ଆମ ନିକଟକୁ ଆଗତ କ୍ରନ୍ଦନ ଅନୁସାରେ ସେମାନେ ସର୍ବତ ଭାବେ କରିଅଛନ୍ତି କି ନାହିଁ ତାହା ଜାଣିବା।
ତଳକୁ ଆସିବେ ସଦମର ଲୋକମାନେ, ଯୋଉ ଦୁରାଚରଣ।
ଲୋକମାନେ ସେ କାରବାରକୁ ସହି ପାରୁନାହାନ୍ତି, ଦେଖି ପାରୁନାହାନ୍ତି, ସହି ପାରୁନାହାନ୍ତି। ତେଣୁ ପରମେଶ୍ୱର କହିଲେ, ଆମେ ଦେଖିବା ପାଇଁ ତଳକୁ ଯାଉ। ପରମେଶ୍ୱର ସେଥିପାଇଁ ତଳକୁ ଆଗେ ଯେ ଗୋଟେ କଥା କହିବି ଆପଣଙ୍କୁ, ତଳକୁ ପରମେଶ୍ୱର ଆସିବାର ଆଉ ପଦ୍ଧତି କେମିତିକା ସମସ୍ୟାପୂର୍ଣ୍ଣ ଟିକେ ଦେଖନ୍ତୁ। 113 ଗୀତ ସଂହିତାର 5।
ଯେ ଆକାଶ ଓ ପୃଥିବୀକି ଦେଖିବା ପାଇଁ ଆପଣା ମାନଙ୍କୁ ଲମ୍ବ କରନ୍ତି।
ହାଲେଲୁୟା। ସେତିକି ଦରକାର। ପୃଥିବୀକୁ ଦେଖିବାକୁ ଚାହିଁଲେ ନଇବାକୁ ପଡ଼ିବ ତାଙ୍କୁ। ଭାଇ ଭଉଣୀମାନେ, ପରମେଶ୍ୱରଙ୍କ ପୁତ୍ର ଜଗତକୁ ଆସିଲେ ମଣିଷ ଭାବରେ ଏତେ ସହଜ କଥା ନୁହଁ। କେମିତି ସହଜ କଥା ନୁହଁ? 144 ଗୀତ ସଂହିତାର 5। ଜୟ ପ୍ରଭୁ।
ହେ ସଦାପ୍ରଭୁ, ଆପଣା ଗଗନମଣ୍ଡଳ ନୁଆଇଁ ତଳକୁ ଆସ।
ବେଶ, ଯେତେବେଳେ ତଳକୁ ଆସିବାର ଅଛି, ଆକାଶ ମଣ୍ଡଳକୁ ଆଡ଼େଇକି ନୁଆଇକି ଆସିବାର ଅଛି। ଏସବୁ ଜଗତକୁ ଆସିବାକୁ ହେଲେ ଏଟା ଲମ୍ବା ଚଉଡ଼ା କଥା ଅଛି। ଅବ୍ରାହମଙ୍କୁ କହିଲେ ଧନୀ ଲାଜାରକୁ ଟିକେ ମୋ ଭାଇମାନଙ୍କ ନିକଟକୁ। ଅବ୍ରାହମ କହିଲେ, ସେ ସ୍ଥାନର ଲୋକ ଏଠିକି ଆସିପାରିବେ ନା, ଏଠିର ଲୋକ। ବ୍ୟବଧାନ ଅଛି। ସ୍ୱର୍ଗ ଲୋକ ଅକାରଣ କାରଣରେ ମର୍ତ୍ତ୍ୟକୁ ଆସିପାରିବନି, ମର୍ତ୍ତ୍ୟ ଲୋକ ଚାରି ଅନୁସାରେ ଚାହିଁଲେ ସ୍ୱର୍ଗ ପଡ଼େଇ ଯାଇପାରିବନି। ଆପଣ ତ ଆମେରିକା ଯିବା ପାଇଁ ଭିସା ଦରକାର, ଅନୁମତି ଦରକାର। ଆମେରିକା କଥା ଛାଡ଼ନ୍ତୁ, ଭାରତର ଆସାମରୁ ଯେବେ ଅରୁଣାଚଳ ଯିବେ, ଆପଣଙ୍କୁ ଗେଟ୍ ପାସ୍ ଦରକାର। ଗେଟ୍ ପାସ୍ ନହେଲେ ଯାଇପାରିବେ ନାହିଁ। ତେବେ ସ୍ୱର୍ଗର କଥା ମର୍ତ୍ତ୍ୟର କଥା ବହୁତ ବ୍ୟବଧାନ, ବହୁତ ବ୍ୟବଧାନ। ତଥାପି ପ୍ରଭୁ ପ୍ରିୟ ଭାଇ ଭଉଣୀମାନେ, ଆହୁରି କହିବି ମୁଁ ଆପଣଙ୍କୁ ପ୍ରଭୁ କେମିତି ଆସିଛନ୍ତି, ଟିକେ ସର୍ଟ ଶୁଣନ୍ତୁ। ଯାତ୍ରା 19 ପର୍ବର 18। ଜୟ।
ସେତେବେଳେ ସିନାଇ ପର୍ବତ ଧୂମମୟ ଥିଲା, କାରଣ ସଦାପ୍ରଭୁ ଅଗ୍ନି ବାହନରେ ତହିଁ ଉପରେ ଅବହରଣ କଲେ। ତହିଁର ଭାଟିର ଧୂମ ପରି ତହିଁରୁ ଧୂମ ଉଠିଲା।
ଯେଉଁ ବସିଯା। ଯଦି ପରମେଶ୍ୱର ଆସନ୍ତି ବାହନରେ ପବନର ପକ୍ଷରେ ଉଡ଼ି ଯିବା ଆସିବା କରନ୍ତି, ସେମିତି ନୁହେଁ। ତାଙ୍କର ପକ୍ଷ ବି ଅଛି, ତାଙ୍କର ହାତ ବି ଅଛି। ବାଇବଲ ହିସାବରେ ଦେଖିଲେ ପାର୍ଟ ପାର୍ଟ ସବୁ ମିଳୁଛି। ସେ ଏଇଭଳି ଅଗ୍ନି ବାହନରେ ଆସିଲେ। ଅଗ୍ନିକୁ ବାହନ ଯେମିତି ଆପଣ ଗାଡ଼ି ଘୋଡ଼ା, ମୋଟର ସାଇକେଲ, ଫୋର ହ୍ୱିଲର ଯେମିତି ଲୋକମାନେ ବ୍ୟବହାର କରୁଛନ୍ତି, ଉଡ଼ାଜାହାଜ ବ୍ୟବହାର କରୁଛନ୍ତି, ସେଇଭଳି ପରମେଶ୍ୱରଙ୍କ ବାହନ ଥିଲା ଅଗ୍ନି। ସେ ଅଗ୍ନିରେ ସିନୟ ପର୍ବତକୁ ବ୍ୟବସ୍ଥା ପ୍ରଦାନ କରିବା ପାଇଁ ପୁନର୍ବାର ଆସିଲେ। ଲୋକଙ୍କୁ ଚାହାଣୀ ଦେଖାଇବା ପାଇଁ ପୁନର୍ବାର ଆସିଲେ। ପୁଣି ଦେଖନ୍ତୁ ଯାତ୍ରା 34 ପର୍ବର 5।
ତେବେ ସଦାପ୍ରଭୁ ମେଘରେ ଅବହରଣ କରି ସେ ସ୍ଥାନରେ ତାଙ୍କ ସହିତ ଠିଆ ହୋଇ ସଦାପ୍ରଭୁଙ୍କ ନାମ ଘୋଷଣା କଲେ।
ଅଗ୍ନିରେ ଆସିଥିଲେ, ଆଉ ଥରେ କୋଉଠି ଆସିଲେ ଆଜ୍ଞା? ମେଘରେ। କେତେବେଳେ କେମିତି ଭାବରେ ତାଙ୍କ ଆଗମନ ଲେଖା ଅଛି, ଆଉ ଲେଖା ବି ନାହିଁ। ଲେଖା ନହେଲେ ସ୍ୱାଭାବିକ ସେହିପରି ପୂର୍ବ ପରି ଅବସ୍ଥା। ପ୍ରିୟ ଭାଇ ଭଉଣୀମାନେ, ମୁଁ କାହିଁକି ଏ କଥା କହୁଛି ଆପଣଙ୍କୁ? ସେ ଜଗତକୁ ଆସୁ, ଧ୍ୟାନ ରଖନ୍ତୁ, କ୍ୟାଚ୍ କରନ୍ତୁ କଥାଟା। ହଠାତ୍ ଯୀଶୁ ମଣିଷ ଆକାରରେ ଆସିବା ତା ପୂର୍ବରୁ ସେମିତି ନୁହେଁ, ତା ପୂର୍ବରୁ ଅନ୍ୟ ପ୍ରକାର ଥିଲା ତାଙ୍କର। ବର୍ତ୍ତମାନ ଯୋଉ ମଣିଷ ଭାବରେ ଆସିଛନ୍ତି 2000 ବର୍ଷ ପୂର୍ବରୁ, ସେଭଳି ନୁହେଁ। ସେଭଳି ତା ପୂର୍ବରୁ କେବେ ଆସିନାହାନ୍ତି। ପୁଣି ଆସିଥିଲେ କାହିଁକି? ଆମ ପାଇଁ ଛୋଟ କାମ ବୋଲି ଆମେ ଭାବୁଥିବା, କିନ୍ତୁ ତାଙ୍କ ପାଇଁ ଛୋଟ କାମ ନୁହେଁ। ଶୁଣନ୍ତୁ ଆଉ କଣ ପାଇଁ ଆସିଥିଲେ। ଗଣନା 11 ପର୍ବର 25। ଜୟ ପ୍ରଭୁ।
ତହିଁରେ
ମୋଶାଙ୍କ ଠାରୁ ଆତ୍ମା ନେଇ ଲିଡର ମାନଙ୍କୁ ଦେବେ। ଲିଡର ମାନେ ଆତ୍ମା ବିହୀନ ଲିଡ କରିପାରିବେ ନାହିଁ କି କରିବାକୁ ହେବ ନାହିଁ। ଯେଉଁ ପରମେଶ୍ୱରଙ୍କର ମଣ୍ଡଳୀ, ଗିର୍ଜାଘର, ଯେଉଁ କାମ ବି ହଉ, ଈଶ୍ୱରଙ୍କ ଆତ୍ମାଙ୍କ ଦ୍ୱାରା କରିବାର ଅଛି। ତେଣୁ ସେ 70 ପ୍ରାଚୀନ, 70 ଲିଡରକୁ ଗାଇଡ କରିବା ପାଇଁ ଲୋକମାନଙ୍କୁ ମୋଶାଙ୍କର ଆତ୍ମା ଦେବା ପାଇଁ ବୋଲି ସେ ଆସିଲେ। ଭାଇ ଭଉଣୀମାନେ, ଏ ତତ୍ତ୍ୱପୂର୍ଣ୍ଣ କଥା ସବୁ ଗୋଟିଏ କଥା। ଆଉ ଗୋଟେ ପାଇଁ ଆସିଲେ, ଖାସ ମୋଶାଙ୍କ ସପକ୍ଷରେ ଆସିଲେ, ଖାସ ମୋଶାଙ୍କ।
ସେତେବେଳକୁ ମୋଶାଙ୍କୁ ମା ମରିୟମ ହାରୋଣ ସମାଲୋଚନା କରୁଛନ୍ତି, ବିଚାର କରୁଛନ୍ତି। ସେ କେବଳ ପରମେଶ୍ୱରଙ୍କ ଦର୍ଶନ ଦେଖିବ କଣ? ଆମେ ଦେଖିନୁ ନା କଣ? ଆମେ ବାଇବଲ ଜାଣିନୁ ନା କଣ? ଆମେ ପ୍ରାର୍ଥନା କରିବୁ ନା କଣ?
ଆଜ୍ଞା ଜି ଶୁଣିଥାନ୍ତୁ ଭଲରେ। ନମ୍ବର ଗଣନା 12:5।
ସେତେବେଳେ ସଦାପ୍ରଭୁ
ମେଘସ୍ତମ୍ଭରେ ଓହ୍ଲାଇ ତମ୍ବୁ ଦ୍ୱାରରେ ଛିଡ଼ା ହୋଇ ହାରୋଣଙ୍କୁ ଓ ମରିୟମଙ୍କୁ ଡାକିଲେ।
ହାଲେଲୁୟା। ଛୋଟ ଛୋଟ ପିଲା,
ତହୁଁ ସେମାନେ ଦୁହେଁ ବାହାର ହୋଇ ଆସିଲେ।
thank you. କେବଳ ତମେ ସମାଲୋଚନା କାହିଁକି କଲ?
ମୋର ସେବକର ସମାଲୋଚନା କାହିଁକି କଲ? କେବଳ ଏଇଥିପାଇଁ ପ୍ରିୟ ଭାଇ ଭଉଣୀମାନେ, ଓହ୍ଲାଇ ସେ ଜଗତରେ ଥିଲେ ଆଉ ବେଳେ ବେଳେ ରୁହନ୍ତି, ବେଳେ ବେଳେ ଯିବା ଆସିବା କରନ୍ତି।
ଲେଖା ଅଛି, ଅବ୍ରାହମଙ୍କ ସହିତ ଏହିପରି କଥୋପକଥନ ସମାପ୍ତ କରି ପରମେଶ୍ୱର ଉର୍ଦ୍ଧ୍ୱ ଗମନ କଲେ। ଦେଖେଇବି ମୁଁ ଆପଣଙ୍କୁ।
ଭାଇ ଭଉଣୀମାନେ, ଏଇ ସମସ୍ତ ମହତ୍ କର୍ମ କରି ସେ ଈଶ୍ୱରକୁ ପ୍ରକାଶ କରିବା ପାଇଁ ବେଳେ ବେଳେ
ଆସୁଥିଲେ। ଦ୍ୱିତୀୟ ସାମୁଏଲ 7 ପର୍ବର 23 ଆଉ ଯଦି ହେବ 24-25 ପଢ଼ିବେ।
ତୁମ୍ଭ ଲୋକ ଇସ୍ରାଏଲ ତୁଲ୍ୟ ପୃଥିବୀରେ ଆଉ କେଉଁ ଗୋଷ୍ଠୀ ଅଛି?
ହାଲେଲୁୟା।
ସେମାନଙ୍କୁ ଆପଣା ଉଦ୍ଦେଶ୍ୟରେ ଏକ ଲୋକ ରୂପେ ମୁକ୍ତି କରିବାକୁ ଓ ଆପଣା ନାମ କରିବାକୁ, ପୁଣି ମିଶରର ନାନା ଗୋଷ୍ଠୀ ଓ ସେମାନଙ୍କ ଦେବଗଣଠାରୁ ତୁମ୍ଭ ଉଦ୍ଦେଶ୍ୟରେ ମୁକ୍ତ ତୁମ୍ଭର ସେହି ଲୋକମାନଙ୍କ ସମ୍ମୁଖରେ ସେମାନଙ୍କ ପାଇଁ ମହତ୍ କର୍ମ ଓ ତୁମ୍ଭ ଦେଶ ପାଇଁ ଭୟାନକ କର୍ମ କରିବାକୁ ପରମେଶ୍ୱର ଆଗମନ କରିଥିଲେ।
ବେଶ।
ପ୍ରିୟ ଭାଇ ଭଉଣୀ, ସେ ଆପଣା ନାମ ପ୍ରତିଷ୍ଠା କରିବା ପାଇଁ, ଜଗତରେ ତାଙ୍କ ଲୋକମାନଙ୍କୁ ଗୋଟିଏ ଲୋକରେ ପରିଣତ କରିବା ପାଇଁ, ଆପଣ ଯେତେ ଘରର ଲୋକ ହୁଅନ୍ତୁ, ଯେତେ ବଂଶର ଲୋକ ହୁଅନ୍ତୁ, ମଣ୍ଡଳୀ ଗୋଟିଏ, ମଣ୍ଡଳୀରେ ଗୋଟିଏ ପରିବାର, ଗୋଟିଏ ବ୍ୟକ୍ତି,
ଏକ ଲୋକ କରିବାକୁ ବୋଲି ଲେଖାଛି। ଆସିଛନ୍ତି କାହିଁକି?
ଆସନ୍ତି କାହିଁକି?
ଗୋଟିଏ ଲୋକ କରିବା ପାଇଁ।
ଯାହା ହେଲେ ବି ଆମେ ଈଶ୍ୱରଙ୍କ ସକାଶେ ଯେବେ ଆମେ ଗୋଟିଏ ହେଇପାରୁନାହୁଁ, ଆମେ ଈଶ୍ୱରଙ୍କ ରାଜ୍ୟର ପ୍ରଜା ହେଇପାରିବାନି। ପ୍ରଭୁ ଆସିଲେ କାହିଁକି?
ଏକ ଲୋକ କରିବା ପାଇଁ।
ପ୍ରିୟ ଭାଇ ଭଉଣୀମାନେ, ଭାଗ୍ୟବାନ ଲୋକ କେତୋଟି ଅଛନ୍ତି ସାମୁଏଲକୁ ଡାକିବା ପାଇଁ ପରମେଶ୍ୱର ପଢିବା ନାହିଁ, ବହୁତ ସମୟ ହେଲାଣି।
ଓହ୍ଲାଇ
ପ୍ରଥମ ସାମୁଏଲ 3 ପର୍ବ 1ରୁ 3 ପଢନ୍ତୁ ନାହିଁ।
ନାହିଁ, ପ୍ରଭୁ ସାମୁଏଲକୁ ଡାକିବା ପାଇଁ ଆସିଲେ।
ଆର ଉଦାହରଣ ବର୍ତ୍ତମାନ ପ୍ରିୟ ଭାଇ ଭଉଣୀମାନେ, ବର୍ତ୍ତମାନ ଶିଶୁ ଯୀଶୁ ମୋ ପାଇଁ, ଆପଣଙ୍କ ପାଇଁ ଜଗତର ମୋହ ମାୟାରୁ ତାଙ୍କ ନିମନ୍ତେ ପ୍ରସ୍ତୁତ କରିବାକୁ
ସେ ଆଗରୁ ଜଣକୁ ପଠେଇଲେ, ରେଡି କରନ୍ତୁ, ମୁଁ ଆସିବି। ଯୋହନ ଡୁବକକୁ ତାଙ୍କ ଆଗରେ ରାସ୍ତା ତିଆରି କରିବା ପାଇଁ ଆସିଲେ। ରାସ୍ତା ତିଆରି କରିବାର ଗୋଟିଏ ମତଲବ ଥିଲା ତାଙ୍କର, ବାପା ବିରୁଦ୍ଧରେ ପୁଅ ଯେମିତି ନଥାନ୍ତି, ଏ ରାସ୍ତା ତୁ ତିଆରି କର, ପ୍ରଭୁ ଆସିବ ନାହିଁ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆସିବାର ମହତ୍ଵ ନୂତନ ନିୟମରୁ କହିବି ଶୁଣନ୍ତୁ। ଯୀଶୁ ଆସିଲେ, ମଣିଷ ରୂପ ଧାରଣ କରି ଆସିଲେ, ପରମେଶ୍ୱରଙ୍କ ରୂପ ଧାରଣ କରି ଯେତେବେଳେ ପରମେଶ୍ୱର ଓହ୍ଲାଇଛନ୍ତି, ଯେତେବେଳେ ଯେତେ ଥର ବାଇବଲରେ ମୋଶାଙ୍କ ନିକଟକୁ ପାହାଡ଼କୁ ଆସି କଥାବାର୍ତ୍ତା କରୁଛନ୍ତି, ମଝିରେ ମେଘ ଢାଙ୍କିକରି ଖୋଲା କଲେ ନାହିଁ, ମେଘ ମଝିରେ ଟାଙ୍ଗି। କାରଣ ପରମେଶ୍ୱର ମନୁଷ୍ୟର ମୁଖ ଦେଖି ବଞ୍ଚି ପାରିବ ନାହିଁ। କାହିଁକି? ତାର ଗୋଟେ ସନ୍ଦେଶ କହିବି, ଶୁଣନ୍ତୁ। ଆଦି ପୁସ୍ତକ 32 ପର୍ବର 24ରୁ 27।
ସେତେବେଳେ
ସେତେବେଳେ ଯାକୁବ ସେଠାରେ ଏକାକୀ ରହିଲା।
Praise the Lord.
ତହୁଁ ଜଣେ ପୁରୁଷ ପ୍ରଭାତ ପର୍ଯ୍ୟନ୍ତ ତାହା ସହିତ ମଲ୍ଲଯୁଦ୍ଧ କଲେ, ମାତ୍ର ତାହାକୁ ଜୟ କରି ପାରିଲେ ନାହିଁ। ଦେଖି ସେ ଯାକୁବର ଉରୁଦେଶରେ ସନ୍ଧିସ୍ଥାନରେ ଆଘାତ କଲେ। ତାହାଙ୍କ ସହିତ ଏକ ପ୍ରକାର ମଲ୍ଲଯୁଦ୍ଧ କରିବାକୁ ଯାକୁବର ଉରୁସନ୍ଧି ଖସିଗଲା।
26ରେ ଆମର ପଏଣ୍ଟ ଅଛି, ଶୁଣନ୍ତୁ।
ଅନନ୍ତର ସେହି ପୁରୁଷ କହିଲେ, ଆମ୍ଭକୁ ଛାଡ଼, କାରଣ ପ୍ରଭାତ ହେଲା। ତହୁଁ ଯାକୁବ କହିଲା, ତୁମ୍ଭେ ମୋତେ ଆଶୀର୍ବାଦ ନ କଲେ ମୁଁ ତୁମ୍ଭକୁ ଛାଡ଼ିବି ନାହିଁ।
Thank you, thank you.
ପୁନର୍ବାର।
କଣ ହେଲା ଏଠି? ଯୋଉ ବିଷୟବସ୍ତୁ କଣ ଅଛି? ଜଣେ ପୁରୁଷ ମଲ୍ଲଯୁଦ୍ଧ କରିବା ପାଇଁ ଯାକୁବଙ୍କ ନିକଟକୁ ଆସିଲେ। ସେହି ପୁରୁଷ ବାଇବଲରେ ଲେଖା ହେଇଛି, ଏବେ କହିବି, ଏବେ ପଢନ୍ତୁ ନାହିଁ, ଆପଣ ଲିଙ୍କ ରଖନ୍ତୁ। ହୋଶେୟ 12 ପର୍ବର 3-4ରେ ପରମେଶ୍ୱର ସେ ପୁରୁଷ, ସେଇ ପୁରୁଷ ପରମେଶ୍ୱର, ସେଇ ପୁରୁଷ ପ୍ରଭୁ ଯୀଶୁ ଖ୍ରୀଷ୍ଟ। ପ୍ରିୟ ଭାଇ ଭଉଣୀମାନେ, ଗୋଟିଏ ପୁରୁଷ ସେ। ମୁଁ କୋଉଥିପାଇଁ 26 ପଦ ପଢିଲି ମାନେ, ସେ ପୁରୁଷ କହିଲେ ଆମ୍ଭକୁ ଛାଡ଼, ପ୍ରଭାତ। କାହିଁକି? ଚିନ୍ତା କରନ୍ତୁ, କାହିଁକି ପ୍ରଭାତ ହେଲା ମତେ ଛାଡ଼ିଦିଅ କାହିଁକି କହିଲେ? କାରଣ ସେ ଏପରି ଚେହେରାର ପୁରୁଷ ଯେ ସକାଳେ ହେଲେ ଲୋକ ଗହଳି ହେଇଯିବ। ଏଟା କେମିତି ଲୋକ ଆସିଛନ୍ତି ରେ ବାବୁ, କଣ ହେଲା କଣ ନାହିଁ, ଦୁନିଆ ଚହଳ ପଡ଼ିବ। ଆଉ ଦେଖିବାକୁ ଯୋଗ୍ୟ ନଥିବା ଲୋକମାନେ ମଧ୍ୟ। ତେଣୁ ତମେ ଏକାକୀ ଥିବା ବେଳେ ମୁଁ ଆସିଲି, ତୋ ପରିବାର ମଧ୍ୟ ନଥାଉ। ପ୍ରିୟ ଭାଇ ଭଉଣୀମାନେ, ରହସ୍ୟ ହଉଛି ଏ ପ୍ରକାର ଭାବରେ ଜଗତକୁ ଆସୁଥିଲେ କଣ ପାଇଁ? ଯାକୁବର ଉରୁସନ୍ଧି ସିନା ଖସିଗଲା, କିନ୍ତୁ ଯାକୁବକୁ ଜୟ ପ୍ରଦାନ କଲେ। Praise the Lord. ଯାକୁବକୁ ଜୟ ପ୍ରଦାନ କଲେ। ଯୁଦ୍ଧରେ ସେ ଗୋଟିଏ ଗୋଇଠା ମାରୁ ମାରୁ ଉରୁସନ୍ଧି ଖସିଗଲା। ସେଇଟା ଯଦି ଆଉ ପ୍ରାଣ ଉପରକୁ ମାରିଥାନ୍ତେ, ଏକାଥରେ ଯାକୁବ କିଛି ହେଇନଥାନ୍ତେ। କିନ୍ତୁ ମାରିବା ପାଇଁ, ପରାସ୍ତ କରିବା ପାଇଁ ଏ ପ୍ରଭୁ ଯୁଦ୍ଧ କରିନାହାନ୍ତି, ଜୟ କରିବା ପାଇଁ ଯୁଦ୍ଧ କରିଛନ୍ତି। ଆପଣଙ୍କୁ ଯେବେ କଷ୍ଟ ଆସୁଛି, ଆପଣଙ୍କୁ ଯେବେ ସମସ୍ୟା ଆସୁଛି, ଜୟ କରିବା ପାଇଁ ପ୍ରଭୁ ଅବ୍ରାହମକୁ ପରୀକ୍ଷା କଲେ, ପରାସ୍ତ କରିବା ପାଇଁ, ଫେଲ କରିବା ପାଇଁ ନୁହଁ, ପାସ୍ କରିବା ପାଇଁ। ତୁମ ପୁତ୍ରଙ୍କୁ ବଳିଦାନ କରିଦିଅ। ପରୀକ୍ଷା କଲେ ହରେଇବା ପାଇଁ ନୁହଁ, ମାତ୍ର ଜିତେଇବା ପାଇଁ। ତେଣୁ ଏଇ କାରଣରୁ ସେ ଆଗରୁ ଆସୁଥିଲେ, ବର୍ତ୍ତମାନ ଆଉ ଏକ ଅନ୍ୟାନ୍ୟ କାରଣରୁ ଆସିଛନ୍ତି। ଗୋଟିଏ ଯୋଡ଼ିଏ କଥା ମୁଁ କହିବି ଆପଣମାନଙ୍କୁ, ଶୁଣନ୍ତୁ, ବହୁତ ସମୟ ହେଲାଣି ଆପଣଙ୍କୁ। ମାଥିଉ 20 ପର୍ବର 28। ବର୍ତ୍ତମାନ କାହିଁକି ଆସିଛନ୍ତି? ଜଣେ ଜଣେ
ଯେପରି ମନୁଷ୍ୟ ପୁତ୍ର ମଧ୍ୟ ସେବା ପାଇବାକୁ ଆସି ନାହାନ୍ତି, ମାତ୍ର ସେବା କରିବାକୁ ଓ ଅନେକଙ୍କ ନିମନ୍ତେ ମୁକ୍ତିର ମୂଲ୍ୟ ସ୍ୱରୂପ ପ୍ରାଣ ଦେବାକୁ ଆସିଅଛନ୍ତି।
କଣ ପାଇଁ ସେ ଶିଶୁ ହେଲେ କଣ ପାଇଁ, ଗୁହାଳ ମୁଣ୍ଡରେ ଶୋଇଲେ କଣ ପାଇଁ? ଯବାନ ହେଇ ପଳେଇ ନ ଆସନୁ। ଶିଶୁ ହେଇ ଦୀର୍ଘ ବର୍ଷ ଜଗିଲେ, କିଛି କଥା ନ କହି, କାମ ନ କରି, କିଛି ବର୍ଷ ପର୍ଯ୍ୟନ୍ତ। ଯୋଉ ବର୍ଷ ଠାରୁ ଜ୍ଞାନ ପଡୁଛି ଲୋକଙ୍କ, ସରକାର ଚାହୁଁଛି 6 ବର୍ଷ ନହେଲେ ଗୋଟେ ପୁଅ ପାଠ ପଢିବାକୁ ଜଣେଇ ପାରିବନି। 4 ବର୍ଷର ହେଲେ ସେ ଇଂଲିଶ ମିଡିୟମରେ ନର୍ସରୀ ହେବ। 2 ବର୍ଷରେ, ଗୋଟିଏ ବର୍ଷରେ ତାହା ବି ସମ୍ଭବ ନୁହଁ। ଏ ପର୍ଯ୍ୟନ୍ତ ଶିଶୁ ଶିଶୁ ଜନ୍ମ ହେଇ 2 ବର୍ଷ, 3 ବର୍ଷ ଚୁପଚାପ। ପ୍ରିୟ ଭାଇ ଭଉଣୀମାନେ, ଏଥିରେ କିଛି ପରମେଶ୍ୱରଙ୍କର ଅଲଗା ଯୋଜନା ଅଛି। ଆଜି ମୁଁ କହିପାରିବିନି ଆପଣଙ୍କୁ, ଏକ୍ସଟ୍ରା ଏକ୍ସଟ୍ରା କଥା ହେଇଯିବ। କ୍ୟାଚ୍ କରିପାରିବାର ଅଛି ଯେ ପରମେଶ୍ୱର ଶିଶୁ କରି କାହିଁକି ପଠେଇଲେ। ଯବାନ କରି ଯଦି ଓହ୍ଲେଇ ପଡ଼ିଥାନ୍ତେ, କେହି ନ ଦେଖିଲା ଭଳି, କାଳରେ ମିଶନାରୀ ମାନେ ଯେତେବେଳେ ଆମର ଭାରତ ବର୍ଷକୁ ଆସିଲେ, ଗଞ୍ଜାମ ଗଜପତିକୁ ଆସିଲେ, ସାଇବମାନେ ବୁଲିଲା ବେଳକୁ ସମସ୍ତ ଲୋକ ଜଙ୍ଗଲକୁ ଧାଇଁ ପଳେଇଲେ। ଆଦିବାସୀ ମାନେ, ଆମର ସୋସାଇଟିର ଲୋକମାନେ, ଗୋରା ସାଇବ କିଏ, କେମିତିକା ଲୋକ, କଣ ପାଇଁ ଆସିଛନ୍ତି? ଜଙ୍ଗଲକୁ ଧାଇଁଲେ, ଲୁଚିବାକୁ ଧାଇଁଲେ। ବହୁତ କଷ୍ଟରେ କ୍ୟାଚ୍ କରିଛନ୍ତି। ସେଥିପାଇଁ ଯୀଶୁ କହିଲେ ଶିଷ୍ୟମାନଙ୍କୁ, ଆସ ମୁଁ ତୁମକୁ ମନୁଷ୍ୟ ଧରିବା। ଧାଇଁ ପଳେଇଲେ। କେମିତି ଧରିବେ? ଡାକିଲେ ତ ଆହୁରି ଭୟ। ନା ରେ ବାବୁ, କଣ ଧରିକି ଆସିଥିବେ, ମାରିଦେବେ, ଗୁଳି କରିଦେବେ। ଧାଇଁଲେ, ଏ ବାବୁ ଆସ ଆସ ବୋଲେ ତ ବିପଦ। କାରଣ ବିପଦ କଣ? ଗୋଟେ ଛୋଟିଆ ରିଫ୍ରେଶମେଣ୍ଟର ଉଦାହରଣ। ଦୁଇ ଜଣ ଖ୍ରୀଷ୍ଟିଆନ ଲୋକ ବ୍ୟବସାୟ କରୁଛନ୍ତି, ଖ୍ରୀଷ୍ଟିଆନ ନନ୍ ଖ୍ରୀଷ୍ଟିଆନ ଏରିଆ ମାନଙ୍କୁ ଯାଇକରି କରୁଛନ୍ତି। ଜାଣିଛନ୍ତି ଦୁଇ ଜଣ ଖ୍ରୀଷ୍ଟିଆନ ଲୋକ ବୋଲି, କିନ୍ତୁ ଏମାନେ ଏମିତି ଖ୍ରୀଷ୍ଟିଆନ ଯେ ଗିର୍ଜାକୁ ଗଲେ ଗଲେ, ନହେଲେ କେତେବେଳେ ଗୋଟେ ଓଳି ଗଲେ ସନ୍ଧ୍ୟା ଗଲେ ନାହିଁ, କେତେବେଳେ ଘରେ ବସିଲେ ମନ ଭାଙ୍ଗିଗଲେ ଉଠିକି ମଝିରେ ଏମିତି ଥାଆନ୍ତି। ଗୋଟେ ଘରେ ଜଣକୁ ଭୂତ ଲାଗିଛି, କଣ ଉପାୟ କରିବେ? ଏ ଦି ଜଣ ତ ଖ୍ରୀଷ୍ଟିଆନ ଲୋକ, ସାହିରେ କିଣା ବିକା କରୁଛନ୍ତି ଜିନିଷ ପତ୍ର, ତାଙ୍କୁ ଡାକ, ପ୍ରାର୍ଥନା କରନ୍ତୁ। ଡାକିବାକୁ ଗଲେ ମାମୁଁ ଭଣଜା, ମାମୁଁ ଭଣଜାକୁ ପ୍ରାର୍ଥନା ଜଣା ନାହିଁ। ଖ୍ରୀଷ୍ଟିଆନ ବୋଲେ ଖ୍ରୀଷ୍ଟିଆନ, ପ୍ରାର୍ଥନା ଜଣା ନାହିଁ। ଆଜ୍ଞା ଏମିତି ଏମିତି ଆସନ୍ତୁ, ବିପଦରେ ପଡ଼ିଛୁ, ଆପଣ ପ୍ରାର୍ଥନା କରିବେ। ମାମୁଁ ଭଣଜା କଥା ହେଲେ, ମାମୁଁ ମତେ ତ ପ୍ରାର୍ଥନା ଆସୁନି, ଭଣଜା ମତେ ମଧ୍ୟ ବୁଝିପାରିଲେ ଆଜ୍ଞା? ହେଲେ କେମିତି କରିବା? ନାଇଁ, ସ୍ୱର୍ଗସ୍ଥ ପ୍ରାର୍ଥନା ବୁଝୁଛି, ସେଇଟା ମତେ ପୁରା ନାହିଁ ବୋଲି ଆମକୁ ମତେ ବୁଝି କାହାକୁ ପୁରା କାହିଁ ଜଣେ ଆସି କର ଯେ ଆମେ ପାଳି ଧରିବୁ ବୋଲ ତ, କିଏ ପୁରା କରିପାରିବେ ପରା କହିବୁ। ଗଲେ ମାମୁଁ ଗୋଟେ କାମ କରିବ, ମତେ ଟିକେ ବୁଝୁଛି, ମୁଁ ଯେତିକି ବୁଝିବ ସେତିକି କରିବ, ଆମେ କରିଦେବା, ଏ ଗାଁ ଛାଡ଼ି ପଳେଇବ, ଆଉ ନହେଲେ ଆଉ କାମ ନହେଲେ କଣ କରିବେ? ଚାଲ ଚାଲ ଗଲେ, ହେ ଆମ୍ଭମାନଙ୍କର ସ୍ୱର୍ଗସ୍ଥ ପିତା, ତୁମ ନାମ ପବିତ୍ର ବୋଲି ମାନ୍ୟ, ତୁମ ରାଜ୍ୟ ଆସୁ, ଆମେ ପଳେଇଲେ ଆଜ୍ଞା। ପ୍ରେଜ ଦ ଭୂତ ଛାଡ଼ି ଯାଇଛି, ଛାଡ଼ି ଯାଇଛି ଭୂତ। ପ୍ରଭୁ ଗୌରବାନ୍ୱିତ ହେବାକୁ ଚାହୁଁଛନ୍ତି, ଭୂତ ଛାଡ଼ିଗଲା, ଭଲ ହେଇଗଲା, ତାଙ୍କୁ ଡାକ, ଖାଇବାକୁ ଦେବା। ଡାକିଲା ବେଳକୁ ଗାଁ ଡେଇଁ ପଡିଛନ୍ତି, ଏ ବାବୁ ମନେ ରୋଗ ଧାଇଁଗଲେ ସେମାନେ। ଏ ନାଇଁ ବାବୁ, ଭୂତ ଛାଡ଼ି ନାହିଁ, ଆମକୁ ନେଇ ମାରି ପକେଇବେ। ଡାକିଲେ ପ୍ରମାଦ। ସାହେବ ମାନେ ଯଦି ଡାକିଥାନ୍ତେ, ମିଶନାରୀ ଲୋକମାନେ ଧାଇଁଲା ବେଳକୁ ଡାକିଥାନ୍ତେ, ଆଉ ଥରେ ତୁମେ ପାର୍ତା ଦେଇକି କୁଆଡ଼େ ପଳେଇଥାନ୍ତ। ଧରିବା ବହୁତ କଷ୍ଟକର। ସେଇଭଳି ଯଦି ପ୍ରଭୁ ରାଜାମାନଙ୍କ ରାଜା, ଦେବମାନଙ୍କର ଦେବ ହେଇ ଓହ୍ଲେଇ ପଡ଼ିଥାନ୍ତେ ଯୌବନ ହେଇ, ଦୁନିଆର ଲୋକ ପାଖକୁ। ପ୍ରଭାତ ହେଲା ଆମ୍ଭକୁ ଛାଡ଼। ପ୍ରଭାତରେ ତାଙ୍କ ଚେହେରା ନିଜକୁ ଦେଖାଇ ପାରିବେ ନାହିଁ, ଅଲଗା ଚେହେରା ଦରକାର, ମେଘ ଢାଙ୍କିବା ଦରକାର। ଏଇଭଳି ଭାବରେ ସମ୍ଭବ ନ ହେବାରୁ ମୋ ଭଳି ଆପଣଙ୍କ ଭଳି ମଣିଷ ହେଇକି ଆସିଲେ। ଅଗ୍ନିରେ ଶଦ୍ରକ ମୈଶକ ଅବେଦନଗୋଙ୍କ ସଙ୍ଗରେ ନିଆଁରେ ପକେଇଲା ବେଳକୁ ଆଉ ଜଣେ ପହଞ୍ଚିଗଲେ। Praise the Lord, hallelujah. ଆଉ ଜଣେ ରାଜା କହିଲା, ଆମେ ତିନି ଜଣକୁ ପକେଇଥିଲୁ ବାନ୍ଧି, ଚାରି ଜଣ କୁଆଡୁ ଆସିଲେ? ଚତୁର୍ଥ ବ୍ୟକ୍ତି ଦେବପୁତ୍ରର ସମାନ। ସେଥିପାଇଁ ସେ ପ୍ରଭାତରେ ଠିଆ ହେଇପାରିବେ ନାହିଁ, କାହା ସଙ୍ଗରେ କଥା ହେଇପାରିବେ ନାହିଁ। ଯଦି ହେବେ ମେଘ ଢାଙ୍କିକିରି ହେବେ। ପ୍ରିୟ ଭାଇ ଭଉଣୀମାନେ, ସେଥିପାଇଁ ସେ କହିଲେ ମନୁଷ୍ୟ ପୁତ୍ର ସେବା କରିବା ପାଇଁ ଦେବମାନଙ୍କର ଦେବ ହେଇ ଆସିନାହାନ୍ତି। ସମସ୍ତ ପାତ୍ର ମନ୍ତ୍ରୀ ତାଙ୍କ ଚରଣ ତଳେ ପଡ଼ିଥାନ୍ତେ ପୁଣି ସେମିତି ନୁହଁ, ସାନ ଲୋକ ଯାଇପାରିବେ ନାହିଁ। ତେଣୁ ସାଧାରଣ ଲୋକମାନଙ୍କର ଘରକୁ ଯିବା ପାଇଁ ଆସିଲେ। ପୁଣି ଆସିଲେ କଣ ପାଇଁ ଦେଖିବା ଲୂକ 19 ପର୍ବର 9-10। ଜୟ ପ୍ରଭୁ।
ସେଥିରେ ଯୀଶୁ ତାଙ୍କ ବିଷୟରେ କହିଲେ, ଆଜି ଏହି ଗୃହରେ ପରିତ୍ରାଣ ଉପସ୍ଥିତ ହୋଇଅଛି, ଯେଣୁ ଏ ମଧ୍ୟ ଅବ୍ରାହମଙ୍କର ଜଣେ ସନ୍ତାନ। କାରଣ ଯାହା ହଜିଅଛି ତାହା ଖୋଜି କରିବାକୁ ମନୁଷ୍ୟ ପୁତ୍ର ଆସିଅଛନ୍ତି।
ହଁ, କଣ ପାଇଁ ଖୋଜିବେ ଆଉ ରକ୍ଷା କରିବେ। ପ୍ରିୟ ଭାଇ ଭଉଣୀମାନେ, ଏଇ କାରଣରୁ ସେ ମଣିଷ ହେଇ ଆସିଲେ। ପ୍ରଭୁ ଖୋଜିବାର ପ୍ରଣାଳୀ ଅଲଗା ଅଛି। ସେ କୋଉଠି କିଏ ଅଛନ୍ତି ଭଲ ଭାବରେ ଜାଣୁଛନ୍ତି, ଆଉ ଖୋଜିବେ କଣ? ଗୋଟେ ଉଦାହରଣ ଶୁଣନ୍ତୁ। ସେ ଆଦମଙ୍କୁ କହିଲେ, ହେ ଆଦମ, ତୁମେ ଜାଣିନାହାନ୍ତି କି? ଜାଣିନାହାନ୍ତି? ଜାଣିଛନ୍ତି। କିଏ କୋଉଠି ଅଛନ୍ତି ସେ ଜାଣିଛନ୍ତି, କାରଣ ଲେଖା ହେଇଛି ବାଇବଲରେ, ଆମେ ସମସ୍ତ ସ୍ୱର୍ଗ ମର୍ତ୍ତ୍ୟ ବ୍ୟାପୀ ଥାଉ। ଆମ୍ଭଠାରୁ ଲୁଚିବାର ସ୍ଥାନ କୋଉଠି ମଣିଷ ପାଇଁ ନାହିଁ। କାହିଁକି ସେ କାହିଁ ବୋଲି କହିବାର ଅର୍ଥ ହଉଛି, ଆମେ ତମକୁ ରଖିଥିଲି କୋଉଠି, ତମେ ଅଛ। ଏଥିପାଇଁ ପ୍ରଶ୍ନ ଜାଣିନଥାଣି ପ୍ରଶ୍ନ ନୁହଁ, ପାଇନବାଣି ପ୍ରଶ୍ନ ନୁହଁ। ତୁ ଜାଣରେ ବାପ, ଆମେ ତୋତେ କୋଉଠି ରଖିଥିଲୁ, ଆମେ କେତେ ଥର ଆସିଲା ବେଳକୁ ତୁମ କୋଉଠି ରହୁଥିଲୁ, ଆଜି କୋଉଠି ଅଛୁ? Praise the Lord. ତେଣୁ ପ୍ରିୟ ଭାଇ ଭଉଣୀମାନେ, ଖୋଜିବେ ଆଉ ରକ୍ଷା କରିବେ। ପୁଣି ଲାଷ୍ଟକୁ ଯିବା, ଯୋହନ ସୁସମାଚାର 3 ପର୍ବର 17 ପଦ।
କାରଣ
ତେଣୁ ଜଗତର ବିଚାର କରିବା ନିମନ୍ତେ
ସରି,
ତେଣୁ ଜଗତର ବିଚାର କରିବା ନିମନ୍ତେ ଈଶ୍ୱର ଆପଣା ପୁତ୍ରଙ୍କୁ ଜଗତକୁ ପ୍ରେରଣ ନ କରି ଜଗତ ଯେପରି ତାହାଙ୍କ ଦ୍ୱାରା ପରିତ୍ରାଣ ପ୍ରାପ୍ତ ହୁଏ, ଏଥିପାଇଁ ତାହାଙ୍କୁ ପ୍ରେରଣ କଲେ।
କଣ ପାଇଁ ପ୍ରିୟ ଭାଇ ଭଉଣୀମାନେ, ଆଜିଠାରୁ ପରିତ୍ରାଣକୁ ଶ୍ରେଷ୍ଠ ମନେ କରନ୍ତୁ। ଯେତେ ବଡ଼ ଦିନ, ଯେତେ ନୂଆ ବର୍ଷ ଯାଉ, ଯାଇ ଆସେ ନାହିଁ, ପରିତ୍ରାଣ ହଉଛି ଯାଇ ଆସେ। ଲାଷ୍ଟ କଥା କହିବି ଆପଣଙ୍କୁ, ଗୋଟେ ପ୍ୟାଥେଟିକ ୱାର୍ଡ ଶୁଣନ୍ତୁ, ବହୁ ଶିକ୍ଷିତ ଲାଙ୍ଗୁଏଜରେ ଶୁଣିବାକୁ ପଡ଼ିବ। ଯୋହନ ସୁସମାଚାର 9 ପର୍ବର 39, କଣ ପାଇଁ ଯୀଶୁ ଆସିଛି ବୋଲି କହିଲେ?
ପୁଣି ଯୀଶୁ କହିଲେ, ଦେଖୁନଥିବା ଲୋକେ ଯେପରି ଦେଖନ୍ତି ଓ ଦେଖୁଥିବା ଲୋକେ ଯେପରି ଅନ୍ଧ ହୁଅନ୍ତି, ଏହି ବିଚାର ନିମନ୍ତେ ମୁଁ ଜଗତକୁ ଆସିଅଛି।
କଣ ପାଇଁ ଜଗତକୁ ଆସିଲେ? ଦେଖୁନଥିବା ଲୋକ ଦେଖିବେ ଆଉ ଦେଖିବା ଲୋକ ଅନ୍ଧ। ଏଇଟା ହେବାର ଅଛି ଆମର ଜୀବନରେ, ଆପଣଙ୍କ ଜୀବନ। ଅନ୍ଧ ଲୋକମାନେ ତ ଦେଖିଲେ ଦେଖିଲେ ଦେଖିଲେ, ଦେଖୁଥିବା ଲୋକ ଅନ୍ଧ ହେଲେ କେମିତି? ଦାଉଦ କହିଲେ, ଅସାରତାରୁ ମୋହର ଚକ୍ଷୁକୁ ମୁଁ ତାହା ଦେଖିବି। ଏ ଶକ୍ତି ପ୍ରଭୁ ପ୍ରଦାନ କରିବେ। ଆୟୁବ କହିଲେ, ମୁଁ ଚକ୍ଷୁ ସଙ୍ଗେ ନିୟମ କଲି, ମୁଁ ଯୁବତୀକୁ ଦେଖିବି ନାହିଁ। ଏଇ ଅନ୍ଧ କରିବା ପାଇଁ ପାଉଲ ସାଉଲଙ୍କୁ ଯେତେବେଳେ ଟଚ୍ କଲେ ପ୍ରଭୁ, 3 ଦିନ ପର୍ଯ୍ୟନ୍ତ ଅନ୍ଧ ହେଲେ। ବାବୁରେ, ଲେସନରେ ତୁ ଯୋଉଟା ଯୋଉଟା ଦେଖୁଥିଲୁ ଆଜିଠାରୁ ସେଇଟା ଦେଖିପାରିବୁ ନାହିଁ। ଆସନ୍ତୁ ପ୍ରିୟ ଭାଇ ଭଉଣୀମାନେ, ଆଜି ପରମେଶ୍ୱରଙ୍କ ନିମନ୍ତେ ଅନ୍ଧ, ପରମେଶ୍ୱରଙ୍କ ନିମନ୍ତେ ବଧିର, ପ୍ରଭୁଙ୍କ ନିମନ୍ତେ ମୂକ ର ପଦକ୍ଷେପ ନେଉ, ସାଧନାରେ ସମର୍ପଣ କର ନିଜକୁ। ଏହା ଆମେ ଦେଖିବୁନୁ, ଏହା ଆମେ ଶୁଣିବୁନୁ, ଏହା ଆମେ କହିବୁନୁ। ବାଇବେଲ ଲେଖା ହେଇଛି, ଏହା ଆମେ ଦେଖିବୁ ନାହିଁ, କହିବୁ ନାହିଁ, ଶୁଣିବୁ ନାହିଁ। ଏଇ ଅନ୍ଧ ଗୋଟେ କଥା ବାଧ୍ୟରେ କହିବି ଆପଣଙ୍କୁ, ଯିଶାଇୟ 33:17। ଜୟ ପ୍ରଭୁ।
ତୁମ୍ଭର ଚକ୍ଷୁ ରାଜାଙ୍କୁ ତାହାଙ୍କ ସୌନ୍ଦର୍ଯ୍ୟରେ ଦର୍ଶନ କରିବ।
15 15, ସରି।
ଯେଉଁ ଲୋକ ଧର୍ମାର୍ଥ ପଥରେ ଚାଲେ ଓ ଯେ ସରଳ କଥା କହେ, ଯେଉଁ ଲୋକ ଉପଦ୍ରବଜାତ ଲାଭ ତୁଚ୍ଛ କରେ ଓ ଲାଞ୍ଚ ଧରିବା ବିଷୟରୁ ଆପଣା ହାତ ଛାଡ଼ିଦିଏ, ଯେ ରକ୍ତପାତ କଥାର ଶ୍ରବଣରୁ ଆପଣା କର୍ଣ୍ଣରୋଧ କରେ, ପୁଣି ଦୁଷ୍କର୍ମର ଦର୍ଶନରୁ ଆପଣା ଚକ୍ଷୁ ମୁଦ୍ରିତ କରେ।
କର୍ଣ୍ଣ ରୋଧ କରେ, ମୁଦ୍ରିତ କରେ, ସେ ବେଶ ଏଇ ଅନ୍ଧ କରିବା ପାଇଁ ଲେଖା ଅଛି ଯେ ପରମେଶ୍ୱରଙ୍କର ବାକ୍ୟ କୁହେ, ଯେ ଅସାର ଦର୍ଶନ ନ କରିବା ପାଇଁ ଚକ୍ଷୁକୁ ମୁକ୍ତ କରେ, କର୍ଣ୍ଣକୁ ରୋଧ କରେ, ସେଇ କାମ ପାଇଁ ପ୍ରଭୁ ଆସିଛନ୍ତି।
କିଛି ଅବଲମ୍ବନ କରିବାର ପଦ୍ଧତି ପ୍ରଣାଳୀ ଖ୍ରୀଷ୍ଟିଆନିଟିରେ ଅଛି। ଆପଣମାନେ ବି କନଭର୍ଟ, ମୁଁ ବି କନଭର୍ଟ। ମୁଁ ଜନ୍ମରୁ ଖ୍ରୀଷ୍ଟିଆନକୁ ବିଶ୍ୱାସ କରିପାରେନି, କ୍ଷମା କରିବେ ମୋତେ, ବିଶ୍ୱାସ କରିପାରେନି। ଜନ୍ମରୁ ଖ୍ରୀଷ୍ଟିଆନର ପ୍ରଣାଳୀ ପଦ୍ଧତି ଅଲଗା, କନଭର୍ଟର ପଦ୍ଧତି ଅଲଗା, ବ୍ରଏଲର ଚିକେନର ପଦ୍ଧତି ଅଲଗା, ଦେଶୀ ଚିକେନର ମା ଉଷୁମେଇ 21 ଦିନ ପର୍ଯ୍ୟନ୍ତ ନ ଖାଇ ନ ପିଇ ନିଜର ଉଷ୍ଣତା ଦେଇ କ୍ରିଏଟ୍ କରିବା, କରେଣ୍ଟର ଅଧଘଣ୍ଟାରେ ଛୁଆ ହେବା ଅଲଗା। ପୂର୍ବତନ ମୁଖ୍ୟମନ୍ତ୍ରୀ ଦେଇଥିଲେ କୁକୁଡ଼ା, ଆମ ଘରେ ବି ମୋ ବୋହୂ ବି ଆଣିଲା, ସାତଟା ଆଣିଲା, ସାତଟା ଆଣିଲା ଯେ ଏ ଗୋଟେ ଆଡ଼େ ପଳେଇବ, ଆଉ ଗୋଟେ ଆଡ଼େ ପଳେଇବ, ଧାଇଁବାର ଅଛି, ଆ ପଛରେ ତା ପଛରେ ଧାଇଁବାର ଅଛି। ଆର ଷ୍ଟାଇଲ ଅଲଗା ଆଜ୍ଞା। କେବେ ଘରୋଇ କୁକୁଡ଼ାର ଛୁଆ ନିଜେ ନିଜେ ଛାଡ଼ି ଯିବେ ନାହିଁ, ଗୋଟିଏ ଜାଗାକୁ ଆସିବ। ଆସନ୍ତୁ, ଆମର ପ୍ରଭୁ ତାଙ୍କର ବାକ୍ୟରେ, ଶିକ୍ଷାରେ, ଅଗ୍ନିରେ ଆମମାନଙ୍କୁ ଜମେଇ ତିଆରି କରିଛନ୍ତି, ଆମମାନଙ୍କୁ ଜମେଇ ପୁନର୍ଜନ୍ମ ଦେଇଛନ୍ତି। ସେଥିରେ ଆମେ ସ୍ଥିର ଅଟଳ ରହି ଯୀଶୁ ଖ୍ରୀଷ୍ଟଙ୍କୁ ତ୍ରାଣକର୍ତ୍ତା ଭାବରେ ମନ ହୃଦୟ ସମର୍ପଣ କରି ପ୍ରଭୁରେ ରହୁ। ପ୍ରଭୁ ଆମମାନଙ୍କୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।